ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ମିଶନ ଶକ୍ତି ମହିଳାଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶହ ଶହ ମିଶନ ଶକ୍ତିର ଇସି ମେମ୍ବର ପହଞ୍ଚି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କ ସମସ୍ୟାକୁ ନେଇ ଏକଜୁଟ ହେଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା, କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କ ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କୁ ସେମାନଙ୍କ ସମସ୍ୟା ଅବଗତ କରାଇବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। 2011 ମସିହା ପର୍ଯ୍ୟନ୍ତ ବିନା କୌଣସି ପାରିଶ୍ରମିକରେ ଅନବରତ କାର୍ଯ୍ୟ କରିଆସୁଥିବା ଇସି ମେମ୍ବରଙ୍କୁ ବଦଳାଇ ନୂଆ ଇସି ମେମ୍ବର ରଖିବା ପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲା ମିଶନ ଶକ୍ତିକୁ ଚିଠି କରାଯାଇଛି। 2022ରୁ ସ୍ୱଚ୍ଛ ଓ ଅନିୟମିତ ଭାବେ ଭତ୍ତା ପ୍ରଦାନ କରିବା ଆଳ ଦେଖାଇ ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ ନାମରେ ସେମାନଙ୍କୁ ହଟାଇବା ପାଇଁ ଯୋଜନା କରାଯାଉଛି ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ମିଶନ ଶକ୍ତି କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା ସହିତ ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46 ପ୍ରସ୍ତାବନା ଭିତରେ ୱାର୍କର ମାନ୍ୟତାର ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ମିଶନ ଶକ୍ତି କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ହାରରେ ପ୍ରଦାନ କରାଯିବ। ଜିପିଏଲ୍ଏଫ୍ର ଇସି ପିଛା ହାରରେ ଭତ୍ତା ପ୍ରଦାନ କରାଯିବା, ସହରାଞ୍ଚଳରେ କାର୍ଯ୍ୟରତ ଇସିଙ୍କୁ କୌଣସି ଭତ୍ତା ଦିଆଯାଇନଥିବାରୁ ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ କରାଯିବା, ଇସି ସଦସ୍ୟମାନଙ୍କୁ ବରିଷ୍ଠତା ଭିତରେ ପଦୋନ୍ନତି ଦେବାର ବ୍ୟବସ୍ଥା କରାଯିବ। ମିଶନ ଶକ୍ତି ଇସି ସଦସ୍ୟମାନଙ୍କ କାର୍ଯ୍ୟକାଳ 65 ବର୍ଷ ଧାର୍ଯ୍ୟ କରାଯିବା ସହିତ ସେବାନିବୃତ୍ତ ପରେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ସମସ୍ୟାକୁ ଦାବିପତ୍ରରେ ଦର୍ଶାଇଛନ୍ତି। ଏହା ଉପରେ ସରକାର ବିଚାର ବିମର୍ଶ କରି ଉପଯୁକ୍ତ ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ମିଶନ ଶକ୍ତି ମହିଳାମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସଂଯୁକ୍ତା ଶତପଥୀ ମନା, ମୁଁ ରାଜକନିକା ବିଏଲ୍ଏଫ୍ର ସଭାନେତ୍ରୀ ଅଛି। ଦେଖୁଛନ୍ତି, ଅସଂଖ୍ୟ ମହିଳା ଏଠି ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଉପସ୍ଥିତ ରହିଛନ୍ତି। ଏପର୍ଯ୍ୟନ୍ତ ବି ଜିଲ୍ଲାପାଳ ଆସିନାହାନ୍ତି। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ପଠାଇଲେ। ବହୁତ ବିଳମ୍ବ ପରେ ଆମେ ଆମର ଦାବିପତ୍ରଟିଏ ଉପଜିଲ୍ଲାପାଳଙ୍କୁ ଦେଲୁ। ସରକାରଙ୍କର ଏବେ ଏବେ ଗୋଟେ ଚିଠି ଆସିଛି ଯେ ମିଶନ ଶକ୍ତିର ଯେଉଁମାନେ ଇସି ସଭ୍ୟା ଥିଲେ, 2021ରୁ ବିନା ପାରିଶ୍ରମିକର 2025 ପର୍ଯ୍ୟନ୍ତ ସେମାନେ ସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପୂର୍ବ ସରକାର ହୁଅନ୍ତୁ, ଏବେ ସରକାର ହୁଅନ୍ତୁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ଆପଣ ଯେଉଁ ଯୋଜନା କୁହନ୍ତୁ, ମିଶନ ଶକ୍ତି ମାଆମାନେ ସେଠି ଉପସ୍ଥିତ ଥିବେ। ମିଶନ ଶକ୍ତି ମାଆମାନଙ୍କୁ ଛାଡ଼ିକି ସରକାରଙ୍କର କୌଣସି କାର୍ଯ୍ୟକ୍ରମ ସଫଳ ହେଇନି ଆଜ୍ଞା ଆଜି ପର୍ଯ୍ୟନ୍ତ। ସେଇ ମିଶନ ଶକ୍ତି ମାଆମାନଙ୍କୁ ଯେତେବେଳେ ବଦଳାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବା ସରକାର କର୍ମଚାରୀଙ୍କ ପାଖକୁ ଚିଠି ପ୍ରେରଣ କରିଛନ୍ତି, ସେଇ ମହିଳାମାନଙ୍କର ହୃଦୟ ଆଜି ସରକାର ଭାଙ୍ଗି ଦେଇଛନ୍ତି ଆଜ୍ଞା। ତାଙ୍କ ହୃଦୟର ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ପରିପ୍ରକାଶ କରିବା ପାଇଁ, ଶାନ୍ତିପୂର୍ଣ୍ଣ ଭାବର ଲିଖିତ ଅଭିଯୋଗ ଦେବା ପାଇଁ ଦିନ 9ଟାରୁ ଦିନ 1 ପର୍ଯ୍ୟନ୍ତ ଖରାରେ ଉପସ୍ଥିତ ରହିଛନ୍ତି। ଯାହା ହଉ, କଲେକ୍ଟର ତ ଆସିଲେନି, ଉପଜିଲ୍ଲାପାଳ ଆମର ଦାବିପତ୍ରଟି ଗ୍ରହଣ କଲେ। ଆମେ ତାଙ୍କ ଆମର ଦାବି ଉପସ୍ଥାପନା କଲୁ ଏବଂ ସରକାରଙ୍କ ପାଖକୁ ଆମ ଦାବି ପ୍ରେରଣ କଲୁ। ଆମର ଦାବି ଥିଲା ଯେ ଆମେ ଦୀର୍ଘ ଦିନ ବିନା ପାରିଶ୍ରମିକର କାମ କରିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଆମର ପାରିଶ୍ରମିକ ଦିଆଯାଉ। ଆମେ ପାରିଶ୍ରମିକ ପାଉନୁ ଆଜ୍ଞା। 500, 1000 ଆମକୁ 2022 ମସିହାରୁ ଦିଆଯାଇଛି। ଗୋଟେ ଶ୍ରମିକ ଯଦି 500 ଟଙ୍କା ଦିନକୁ ପାଉଛି, ଗୋଟେ ମଜୁରିଆ ପାଉଛି, ମାଆଟିଏ ମାସକୁ 500 ପାଉଛି। ତଥାପି ସେମାନେ କୁଣ୍ଠାଗ୍ରତ କରିନାହାନ୍ତି, ସବୁ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଜି ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ବା ସରକାରଙ୍କର ଏଇ ଯେଉଁ ମହିଳା ଏସ୍ଏଚ୍ଜି ସଭ୍ୟାମାନଙ୍କର ବା ଇସି ମେମ୍ବରଙ୍କୁ ପରିବର୍ତ୍ତନ କରିବାର ନିଷ୍ପତ୍ତି ବହୁତ ନିନ୍ଦାଜନୀୟ।
ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତିର ପ୍ରେସିଡେଣ୍ଟ। ସାର୍, ଏଇଟା ବିକ୍ଷୋଭ ନୁହଁ। ସରକାର ଗୋଟେ ଲେଟର କରିଦେଇଛନ୍ତି ଜିଲ୍ଲାପାଳଙ୍କୁ। ତ 2001 ମସିହାରୁ ଯେଉଁ ମାଆମାନେ ମିଶନ ଶକ୍ତିରେ ରହି ସରକାରଙ୍କର ଯେତେ ଯୋଜନା ତୃଣମୂଳ ସ୍ତରରେ ନେଇ ପହଞ୍ଚାଉଥିଲେ ବିନା ପାରିଶ୍ରମିକରେ, ସେମାନଙ୍କୁ କିଛି ବି ପଇସା ମିଳୁନଥିଲା। 21 ମସିହାରେ ଯେତେବେଳେ ସରକାର ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟରେ ଘୋଷଣା କଲେ, 22 ମସିହାରୁ ଗ୍ରାମ ସ୍ତରରେ ଯେଉଁମାନେ ଇସି ଭଉଣୀ ବା ଏକ୍ଜିକ୍ୟୁଟିଭ୍ କମିଟି ଭଉଣୀମାନେ ଅଛନ୍ତି, ତାଙ୍କୁ ଗୋଟେ 1000 1500 ଭତ୍ତା ରକମର ପଇସା ମିଳୁଛି। ସେଇଟା ପୁଣି 6 ମାସ 9 ମାସରେ। ପଇସାକୁ ନ ଦେଖି ସେମାନେ ମାଆମାନଙ୍କ ପାଇଁ କାମ କରି ଆସୁଛନ୍ତି, ସରକାରୀ ଯୋଜନାକୁ ନେଇକରି ଗାଁ ଗହଳିରେ ମାଆମାନଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ଏବେ ଏ ନୂଆ ସରକାର ଆସିବା ପରେ ପୁରୁଣା ଭଉଣୀମାନେ ଯେଉଁମାନେ କାମ କରିବାର ସୁଯୋଗ ପାଇଥିଲେ ବା ଇସି ଭଉଣୀମାନେ, ତାଙ୍କୁ ବାହାର କରି ତାଙ୍କ ଜାଗାରେ ନୂଆ ଭଉଣୀକି ଆଣିବା ପାଇଁ ଯେଉଁ ଲେଟରଟି କରିଛନ୍ତି, ସେଥିପାଇଁ ଏ ଭଉଣୀମାନେ ତାଙ୍କ ମନର କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି।
ମିଷ୍ଟର ନାୟକ, ମାର୍ଶାଘାଇ ବ୍ଲକର ବିଏଲ୍ଏଫ୍ର ପ୍ରେସିଡେଣ୍ଟ।
ଆଜି କ'ଣ ସମସ୍ୟା ଅଛି? ମିଶନ ଶକ୍ତିର ମା ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଆମେ 2001ରୁ ଯେତେବେଳେ ମିଶନ ଶକ୍ତି ଗଢ଼ା ହେଇଥିଲା, ସେତେବେଳେ ମାଆ ମାନେ ବିନା ପାରିଶ୍ରମିକରେ କାମ କରୁଥିଲେ। ତାପରେ 2023ରେ ସରକାର ଗୋଟିଏ 1500 ଟଙ୍କା ଦେଇଥିଲେ, ସେଇଟା ମିଟିଂ ଫି ଦେଇଥିଲେ। ସେଇଟା ବି ଦିନ ମଜୁରିଆ ବି ଗୋଟେ ଦିନେ ଖଟିଲେ 500 ଟଙ୍କା ପାଇବେ ତା ଦେହରେ।
ଆଜ୍ଞା ନମସ୍କାର। ମୁଁ ଆମର କେନ୍ଦ୍ରାପଡ଼ା ବ୍ଲକ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ମୁଁ ପ୍ରେସିଡେଣ୍ଟ ଅଛି। କହିବା ତ ବହୁତ କଥା ଅଛି କହିବାର। ଆଜିକା ଡେଟ୍ରେ ନୂଆ ସରକାର ଆମ ପ୍ରତି ଯେଉଁ ପ୍ରତାରଣା କଲେ, ଆମେ ତାକୁ ସହିବୁନୁ। କ'ଣ ପାଇଁ ଏତେ ଛଳନା? ତିନି ତିନି ଥର ଯାଇ ଆମେ ରାଜରାସ୍ତାରେ ଓହ୍ଲେଇଲୁ, ଆମକୁ ଦେଖା ବି ଦେଲେନି। ଛଳନା କରିଚାଲିଲେ। ଆମକୁ କହିଲେ, ହଁ, ତମର ହେଇଯିବ, କିଛି ଅସୁବିଧା ନାହିଁ।